ପଦ୍ମପୁର ଉପଖଣ୍ଡକୁ ଜିଲ୍ଲା ମାନ୍ୟତା ପାଇଁ ବିଜେଡ଼ିର ପୂର୍ଣ୍ଣ ସମର୍ଥନ ରହିଛି। ଏହି ଦାବି ପୂରଣ ନେଇ ଗଠନ ହୋଇଥିବା କ୍ରିୟାନୁଷ୍ଠାନ କମିଟି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହ ଆଲୋଚନା କରିଛନ୍ତି। ମୁଖ୍ୟମନ୍ତ୍ରୀ ଯୁକ୍ତିଯୁକ୍ତ ଦାବିକୁ ଶୁଣିବା ସହ ସକାରାତ୍ମକ ଆଲୋଚନା କରିଛନ୍ତି। ପୂର୍ବତନ ମନ୍ତ୍ରୀ ତଥା ବିଧାୟକ ସୁଶାନ୍ତ ସିଂଙ୍କ ନେତୃତ୍ୱରେ କ୍ରିୟାନୁଷ୍ଠାନ କମିଟି ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଆଲୋଚନା କରିଥିଲେ। ଭୌଗୋଳିକ ସ୍ଥିତି ଦୃଷ୍ଟିରୁ ପଦ୍ମପୁର ଏକ ବଡ଼ ଅଞ୍ଚଳ, ତେଣୁ ଏଭଳି ଦାବି ପ୍ରତି ବିଜେଡ଼ିର ସମର୍ଥନ ରହିଛି। ପରବର୍ତ୍ତୀ ସମୟରେ ଜିଲ୍ଲା ପୁନର୍ଗଠନ ବେଳେ ପଦ୍ମପୁରକୁ ନିଶ୍ଚିତ ଭାବରେ ଜିଲ୍ଲା ଘୋଷଣା କରାଯିବ ବୋଲି ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇଥିବା କହିଛନ୍ତି ସୁଶାନ୍ତ ସିଂ। ଅଧିକ ଆଲୋଚନା କରିବା, ବରଗଡ଼ ବ୍ୟୁରୋ ହେଡ୍ ମହେନ୍ଦ୍ର ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି। ମହେନ୍ଦ୍ର, ଯେଉଁଭଳି ଭାବରେ ଦୀର୍ଘ ଦିନର ଦାବି ଏବଂ ଯେଉଁ ପ୍ରକାରର କ୍ରିୟାନୁଷ୍ଠାନ କମିଟି ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରିଛନ୍ତି, ପଦ୍ମପୁର ଜିଲ୍ଲା ଗଠନ, ପଦ୍ମପୁରକୁ କିଭଳି ଭାବରେ ଜିଲ୍ଲା ଘୋଷଣା କରାଯିବ ସେ ଦିଗରେ ନିଶ୍ଚୟ ଗୋଟେ ଅଗ୍ରଗତି ବୋଲି କୁହାଯିବ କି? ଆର ପ୍ରଭାବ କିଭଳି ଭାବରେ ରହିବ, ତାକୁ ନେଇ କ'ଣ ଚର୍ଚ୍ଚା ଚାଲିଛି?
ଦେଖନ୍ତୁ ମୃଣାଲ, ବରଗଡ଼ ଜିଲ୍ଲା 12ଟି ବ୍ଲକକୁ ନେଇ ଗଠିତ ହୋଇଛି। ଆଉ ଯଦି ପଦ୍ମପୁର ଉପଖଣ୍ଡ କଥା କହିବା, ବରଗଡ଼ ଠାରୁ ପ୍ରାୟ 100 କିଲୋମିଟର ଦୂରତାରେ ରହିଛି ପଦ୍ମପୁର, ଝାରବନ୍ଦ ଏବଂ ପାଇକମାଲ ବ୍ଲକ। ତା ସହିତ ସୋହେଲା ବ୍ଲକ ଏବଂ କିଛି ବ୍ଲକକୁ ମିଶାଇ ପଦ୍ମପୁରକୁ ଜିଲ୍ଲା ମାନ୍ୟତା ଦାବିରେ ଦୀର୍ଘ ଦିନ ଧରି ପଦ୍ମପୁର ଅଞ୍ଚଳର ସଂଗଠକ ମାନେ, ଚାଷୀ କୁହନ୍ତୁ, ବୁଦ୍ଧିଜୀବୀ କୁହନ୍ତୁ, ଏମାନେ ଜିଲ୍ଲା ମାନ୍ୟତା ଦାବି କରୁଥିଲେ। କିନ୍ତୁ ଯଦି ଆମେ କହିବା, ପଦ୍ମପୁର ଉପନିର୍ବାଚନର ଜଷ୍ଟ କିଛି ଦିନ ପୂର୍ବରୁ ପଦ୍ମପୁରକୁ ଜିଲ୍ଲା ମାନ୍ୟତା ଦାବିରେ ଆନ୍ଦୋଳନ ମଧ୍ୟ ହେଉଥିଲା ଏବଂ ଦାବି ଜଣାଇଥିଲେ ନେତାମାନଙ୍କୁ ଯେ ପଦ୍ମପୁରକୁ ଜିଲ୍ଲା କରାଯିବ। ଆଜି ଯଦି କହିବା, ଆଜି ମଧ୍ୟ ଗୋଟେ ବଡ ଧରଣର ପଦ୍ମପୁର ସହରରେ ଗୋଟେ ର୍ୟାଲି ହେଇଥିଲା, ଯୋଉଥିରେ ଛାତ୍ର କୁହନ୍ତୁ, ବୁଦ୍ଧିଜୀବୀ କୁହନ୍ତୁ, ସଚେତନ ନାଗରିକ କୁହନ୍ତୁ, ସମସ୍ତେ ଗୋଟେ ର୍ୟାଲି କରିଥିଲେ ଏବଂ ସମସ୍ତଙ୍କ ମନରେ ଗୋଟେ ଦାବି ରହିଥିଲା ଯେ ପଦ୍ମପୁର ଉପଖଣ୍ଡକୁ ଜିଲ୍ଲା ମାନ୍ୟତା ଦିଆଯାଉ, ଯାହା ତାଙ୍କର କ୍ରିୟାନୁଷ୍ଠାନ କମିଟି ସହିତ ସୁଶାନ୍ତ ସିଂ ମଧ୍ୟ ଆଜି ମୁଖ୍ୟମନ୍ତ୍ରୀଙ୍କ ସହିତ କଥା ହେବାର ଆମ ପାଖରେ ମଧ୍ୟ ସୂଚନା ରହିଛି। ଏବଂ ଆଶା କରିବା, ଯୋଉଭଳି ଭାବରେ ଜିଲ୍ଲା ମାନ୍ୟତା ଦାବି ହୋଇଛି ତାହା ଯୁକ୍ତିଯୁକ୍ତ ନା କଣ ବିଚାର କରିବ। ମୁଁ ପ୍ରସନ୍ନ ଆଚାର୍ଯ୍ୟ ମଧ୍ୟ ଆଜି ଗୋଟେ ସଭାରେ ସେ ତାଙ୍କର ପ୍ରତିକ୍ରିୟା ଦଉଥିଲେ ଯେ ବରଗଡ଼ ଜିଲ୍ଲାକୁ ମଧ୍ୟ ବିଜୁ ପଟ୍ଟନାୟକ ହିଁ ନୂତନ ଜିଲ୍ଲା ଭାବରେ ଗଠନ କରିବାର ପ୍ରମୁଖ ଭୂମିକା ଥିଲା। ସମ୍ବଲପୁର ଅନଡିଭାଇଡେଡ ସମ୍ବଲପୁର ଭିତରେ ବରଗଡ଼ ଜିଲ୍ଲା ଥିଲା ଏବଂ ବିଜୁ ପଟ୍ଟନାୟକ ହିଁ ବରଗଡ଼ ଜିଲ୍ଲା ମାନ୍ୟତା ଦେଇଥିଲେ। ନିଶ୍ଚିତ ଭାବରେ ପଦ୍ମପୁର ଉପଖଣ୍ଡକୁ ମଧ୍ୟ ଜିଲ୍ଲା ମାନ୍ୟତାର ଯୋଉ ଦାବି ଜୋର ଧରିଛି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଚାର କରିବେ ବୋଲି ପ୍ରସନ୍ନ ଆଚାର୍ଯ୍ୟଙ୍କ ମଧ୍ୟ ପ୍ରତିକ୍ରିୟା ଆସିଥିଲା। ମୋଟାମୋଟି ଭାବରେ ଯଦି ଆମେ କହିବା ମୃଣାଲ, ପଦ୍ମପୁର ଉପଖଣ୍ଡ ହଉଛି ଚିର ମରୁଡି ପ୍ରପୀଡ଼ିତ ଅଞ୍ଚଳ। ଆପଣ ଜାଣିଛନ୍ତି, ଛତିଶଗଡ଼ ରାଜ୍ୟର ଘେରି ରହିଛି, ଅନ୍ୟପଟେ ବଲାଙ୍ଗୀର, ନୂଆପଡାକୁ ଘେରି ରହିଛି। ନିଶ୍ଚିତ ଭାବରେ ପଦ୍ମପୁର ଅଞ୍ଚଳର ଲୋକମାନେ କୌଣସି କାମ ପଡିଲେ ବରଗଡ଼କୁ ଆସିବାକୁ ପଡିଥାଏ। ସେଥିପାଇଁ ସେମାନେ ଜିଲ୍ଲା ମାନ୍ୟତା ପାଇଁ ଦାବି କରୁଛନ୍ତି ଏବଂ ଯେହେତୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସୁଶାନ୍ତ ସିଂ କ୍ରିୟାନୁଷ୍ଠାନ କମିଟିର ସଦସ୍ୟମାନଙ୍କୁ ଭେଟାଇଛନ୍ତି, ଆଗାମୀ ଦିନରେ ନିଶ୍ଚୟ ଭାବରେ ସେ ଯୋଉ ଦାବିକୁ ବିଚାର କରିବେ ବୋଲି ଲୋକମାନଙ୍କ ମଧ୍ୟରେ ଗୋଟେ ଚର୍ଚ୍ଚା ଚାଲିଛି।
ତେଣୁ ଗୋଟେ ସକାରାତ୍ମକ ଆଲୋଚନା କଥା କୁହାଯାଉଛି, ବିଶେଷ କରି ଯେଉଁମାନେ କ୍ରିୟାନୁଷ୍ଠାନ କମିଟି ସହିତ ଜଡ଼ିତ ହୋଇ ରହିଛନ୍ତି ଏବଂ ପଦ୍ମପୁରକୁ ସ୍ୱତନ୍ତ୍ର ଜିଲ୍ଲା ପାଇଁ ଦାବି କରି ଆସୁଛନ୍ତି, ସେମାନଙ୍କ ଦୃଷ୍ଟିକୋଣରୁ, ସେମାନଙ୍କ ଯୁକ୍ତି ଦୃଷ୍ଟିକୋଣରୁ ଗୋଟିଏ ସକାରାତ୍ମକ ଆଲୋଚନା ହୋଇଛି। ଯେଭଳି ଭାବରେ ମୁଖ୍ୟମନ୍ତ୍ରୀ ଦାବିକୁ ଶୁଣିଛନ୍ତି, କ୍ରିୟାନୁଷ୍ଠାନ କମିଟିର ଯେଉଁ ଦାବି ରହିଥିଲା ଏବଂ ଯେଉଁ ଜିଲ୍ଲା ପୁନର୍ଗଠନ ସମୟରେ ଏହା ଉପରେ ଗୁରୁତ୍ୱ ଦିଆଯିବ ବୋଲି ଯେଉଁ ପ୍ରକାର ସୂଚନା ରହିଥିବା, ଯେଉଁ ପ୍ରକାର ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇଥିବା, ସୁଶାନ୍ତ ସିଂ ଯିଏକି କ୍ରିୟାନୁଷ୍ଠାନ କମିଟି ସହିତ ରହିଥିଲେ ସେ ସୂଚନା ଦେଇଛନ୍ତି। ଏ ଗୋଟେ ପରବର୍ତ୍ତୀ ସମୟରେ ଦେଖିବା କଥା ଯେ ପଦ୍ମପୁର ଉପଖଣ୍ଡକୁ ଜିଲ୍ଲା ମାନ୍ୟତା କିଭଳି ଭାବରେ ମିଳୁଛି। ବିଜେଡ଼ିର ପୂର୍ଣ୍ଣ ସମର୍ଥନ ରହିଛି ବୋଲି ସୂଚନା ରହିଛି। ଧନ୍ୟବାଦ ମହେନ୍ଦ୍ର, ସୂଚନାରେ ଆମ ସହିତ ରହିଥିବା।